ଅଣ୍ଡା ଗୋଟେ ଫୁଟେଇ ସାରିଲାଣି।
ଫୁଟେଇ ସାରିଲାଣି। ଆଉ ଧଳା।
ଲୋ, ଆଉ ଗୋଟେ ଛୁଆ ଫୁଟେଇ ସାରିଲାଣି। ହଁ।
ଆଜି କେତେ ଶୁଭ ଦିନ।
ହଁ, ଫୁଟେଇଛି, ଧଳା ଛୁଆଟେ ଫୁଟେଇଛି।
ଧଳା ଛୁଆଟେ।
ଧଳା ଛୁଆ ଫୁଟେଇଛି।
ଧଳା ଛୁଆ ଫୁଟେଇଛି।
ଇଏ ଏଇ ତୁ ଇଏ ଏଇ ଚଢି ଦିଲା ନେଇ ଯାଇ କୋଉଠି ଦେଇଦବୁ। ଖାଲି ଖାଉଛନ୍ତି, ରହୁଛନ୍ତି।
ରାଜା ରାଣୀ କାଲି ଖାଉଛନ୍ତି।
ଆଗରୁ ଆସିଥିଲେ ନା।
ନା, ଇଏ କେମିତି ହଉଛନ୍ତି?
ମାଲୋ।
ଏ ବୋଉ।
ବୋଉ, ତତେ ଏମିତି କରି ତା ଛୁଆ ଡରିଯିବ ଆକ୍ଚୁଆଲି। ଲୋ, ଆଉ ଗୋଟେ ଅଣ୍ଡା ଅଛି ନା?
ହଁ, ଆହୁରି ଗୋଟେ ଅଛି।
କାଇଁ ଛୁଆ?
ଆଉ ଗୋଟେ ଅଣ୍ଡା ବସିଛି। ନା ନା, ବୋଉ, ହାତ ପୁରାନା। କାହିଁକି କହନି, ତାର ଆଉ ଗୋଟେ ଅଣ୍ଡା ଏକରେ ଅଛି।
ସେ ଫୁଟେଇ ଯଦି।
ହଁ, ସେ ଡରରେ ସେ ଛୁଆଟା ମରିଯିବ ଅଣ୍ଡା ଭିତରେ ପୁଣି।
ଇଏ ତ ପେଟ ଛାଟି ହବ।
ହଁ।
ଜମା।
ନା ନା, ସେ ଫୁଟେ, ଏଥର ଫୁଟେ।
ନା।
କାହିଁକି କହିଲେ ଅଣ୍ଡିଆ ମାଇ ସେ ମିଶିକି ବସୁଛନ୍ତି ଏବେ ବି। ରାଜାରାଣୀ ବି ଏଇଥର ଫୁଟେଇ ମତେ ଲାଗୁଛି, ବିଶ୍ୱାସ ଅଛି। ଆଁ? ହଉ, ଗୋଟେ କାମ କରୁନା, ସେଟା ଟେକି ଦେ, ସେ ବୁଲତେ ସବୁ ଯୋଉ ବାହାରିକି ଯିବେ, ସେ ବି ସେଇ ଇଏ ଟିକେ ବୁଲତେ ପଳେଇ ଆଗେ।
ନା ନା, ଯିବନି ସେ, ଜମା ଯିବନି।
ତମେ ହାତ ବଢାଉଛ, ସେ ଯିବ।
ଏଇ ତା ଛୁଆଟାକୁ ପୁଣି ମାଣ୍ଡି ମୁଣ୍ଡି ପକେଇବା ଥାଉ, ସେ 2-4 ଦିନ ହଉ, ତାପରେ ଯାଇକି ତାକୁ ହାତ ମାରି ପଳେଇ ଆସିବ।
ଏଇଥର ଧଳା ଛୁଆ ଦେଇଛି।
ମିଠା ଦବା।
ଏସ୍।
ଦିଟା ସାଙ୍ଗରେ ଫୁଟା ନାଇଁ ବଢିଆ।
ହଁ ନା, 21ଟା ଏକାଥରେ କରିଦିଅନ୍ତେ, ଟେଣ୍ଟ ଖର୍ଚ୍ଚ ଆଉ ଡବଲ ହୁଅନ୍ତା ନା ରୁନା। ଦେଖିବା, ତା ଭିତରୁ ଯିଏ ହାତ ପୁରେଇ ତା ମାକୁ ଧରି ନବ, ତାକୁ 100 ଟଙ୍କା ପୁରସ୍କାର।
ନା, କେହି ନେବେନି, ହାତ ଫାତ ଛିଡିକି ଚାଲିବ ଗଲା।
ତାର ଯୋଉ ଠୁଣ୍ଟ ମାନେ ସେଇଟା ସେ ଦେଖୁଛୁ ନା କେତେ ଇଏର ଇଏ କରୁଛି।
ଥୁଣ୍ଟୁ କରୁଛି ନା ପରଟା ବାଡେଇ ଦଉଛି।
ହଁ ନା।
ମନରେ ମୋ ଛୁଆଟାକୁ ନେଇଯିବେ କି ଦେଖୁଛୁ ନା?
ମା ମା।
ବଡ ମାକୁ ମାଇନି।
ଏ ହେ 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 ହେ।
ସତର ସତର କଥା, ତା ଚୁଟିଟା ଟିକେ ଘୁମ।
ରାମଦେବ ବାବା ଯେବେ କାନ୍ଦି ଦିଏ ରେ, ଡେରେ ଡେରେ ଡେରେ, ମାମୁନି ହସି ଦିଏ ରେ, ରାମଦେବ କାନ୍ଦି ଦିଏ ରେ। ଅଖୋଜା ପଳେଇଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଇଏ ସବୁ ବାହାରିଲେ ବୁଲିବା ପାଇଁ। ଦେଖନ୍ତୁ, ଇଏ ହଉଛି ତାର ପୁରୁଣା ଯୋଉ ଛୁଆ ଦେଇଥିଲା, କଳା ହେଇଥିଲା। ଦେଖନ୍ତୁ ଇଏ। ତ ସମସ୍ତେ ବର୍ତ୍ତମାନ ଚାଲିଲେ ବୁଲିବା ପାଇଁ, କିନ୍ତୁ ସମସ୍ତେ ପଳେଇଲେ ବୁଲିବା ପାଇଁ। ରାଣୀ ଦେଖନ୍ତୁ, ବର୍ତ୍ତମାନ ଅଣ୍ଡା ଦେଇ ବସିଲେ। ସିଏ ବି ଦିଟା ଅଣ୍ଡା ଦେଇଛି, ସିଏ ବି ବସିଲା। ଇଏ ବି ତା ଛୁଆଙ୍କୁ ଛାଡିକି ଯାଉନି।
ଦିଟା ଫୁଟେଇଯିବେ।
ଲୋ, ଗୋଟେ ଅଣ୍ଡା ଭିତରୁ ବାହାରୁଛି ଏବେ।
ନା ନା। ନା, ହେ ଖୁଳ ଫୁଟା।
ତ friends, ଦେଖନ୍ତୁ, ବର୍ତ୍ତମାନ ଦିଟା ଛୁଆ ଫୁଟେଇ ସାରିଛି ସେ।
ଦିଟା ଛୁଆ, ଆଉ ଗୋଟେ ଫୁଟେଇ ଦେଲା ବୋଧେ ସକାଳୁ।
ହଁ, ଏବେ ଆମେ ଦେଖିଲା ପରେ ଯୋଉ ଗଲେ ଫୁଟେଇଛି।
ଧଳା ଛୁଆ ଫୁଟେଇ।
ଏସ୍, ତ ବର୍ତ୍ତମାନ ଦୁଇ ଦୁଇଟି ଛୁଆ ଫୁଟେଇଛି ସେ।
ତ ବେକ ଫେକରେ ଗୁଡ ପକେଇ ଦବ କି?
ନା, ସିଏ ତା ମା ଜାଣିନି ବେକର ଗୁଡ। ତୁ ପକେଇଦବୁ ନା ମୋ ଗୁଡର, ମୋ ମୁଣ୍ଡ ବେକ ଉପରେ ଗୁଡ।
ଆଲୋ ମାଲୋ।
ଏସ୍, ଦେଖନ୍ତୁ, ସେ ପୁରା ବାହାରିକି ଦେଖନ୍ତୁ ପଳେଇ ଆସୁଛି କେମିତି। ପୁଣି ପଳେଇଲା ତା ମା ପେଟ ତଳକୁ। କେତେ କୁନି ଛୁଆଟା, ଆଜି ଜନ୍ମ ହେଇଛି, ଦେଖନ୍ତୁ ସେ କେମିତି ହଉଛି। ଫ୍ରେଣ୍ଡସ୍, ଏପଟେ ବର୍ତ୍ତମାନ ମନ୍ଦିରରେ ପୂଜା ଚାଲିଛି। ଦେଖିପାରୁଥିବେ, ନନା ବର୍ତ୍ତମାନ ଏପଟେ ପୂଜା କରୁଛନ୍ତି। ଆଉ ଏପଟେ ଦେଖନ୍ତୁ, ବର୍ତ୍ତମାନ ଛାତ ଉପରେ ବର୍ତ୍ତମାନ ପଳେଇଛନ୍ତି ରୂପାଙ୍କର, ରୁନାଙ୍କର ବର୍ତ୍ତମାନ ପାଣି ଦେବା ପାଇଁ, କାହିଁକିନା ଗଛ ଯୋଉ ଲାଗିଛି। ରୁନା।
ବ୍ୟସ୍ତ ଅଛନ୍ତି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ କେତେ ଉପରେ ଅଛନ୍ତି ସମସ୍ତେ। ହାଏ ମାମୁନି, ହାଏ ମାମୁନି, ହାଏ ମାମୁନି ଦିଦି, ହାଏ, ଟାଟା, ଗୁଡ୍ ବାଏ। କେମିତି ଅଛନ୍ତି? କେମିତି ଅଛନ୍ତି? ଆରେ ମାମୁନି ଦିଦି, କେମିତି ଅଛନ୍ତି? ଭଲ ଅଛନ୍ତି? ଆୟୋଗ ମା। ଯେହେତୁ ଛାତ କାମ ସରିଗଲାଣି ବର୍ତ୍ତମାନ, ତ ଏଇଠି ଆମର ଯୋଉ ରଥ କାଠ ସବୁ ବର୍ତ୍ତମାନ ଏଇ ତଳକୁ ନେଇଯିବ ରଥ କାଠ ନା ଏଇଠି ରହିବ? ତଳକୁ ନେଇଯିବ।
ମତେ ତ କ୍ୟାମେରାଟା ଦେଖାଯାଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ୟା ଭିତରେ ରୁନାକୁ। ତ ଦେଖନ୍ତୁ, ରୁନା ହାଏ ହାଏ କରୁଛନ୍ତି, କିନ୍ତୁ ଦେଖାଯାଉନାହିଁ। ଆଲ। ତ ଫ୍ରେଣ୍ଡସ୍, ଯାହା ବି ହେଲେ ଘର କାମ ଯେମିତି ଗୋଟେ ମାନେ ଡେଲି ଟେନସନ୍, ଆଉ କେବେ ସରିବନି ସେମିତି ହିଁ ଲାଗୁଛି। ମାନେ ଡେଲି ଯେତେ ଚେଷ୍ଟା ମାନେ ଚାଲିଛି ଯେ ଟିକେ ଜଲ୍ଦି ସରିବା ପାଇଁ, ସେ ସରିପାରୁନି, କୌଣସି ନା କୌଣସି କାମ ରହିଯାଉଛି।
ତ ମୋର ବହୁତ ଇଚ୍ଛା ଥିଲା ଯେ ହୋଲି ପୂର୍ବରୁ କାମ କମ୍ପ୍ଲିଟ୍ କରିବା ପାଇଁ, କାହିଁକିନା ହୋଲିରେ ସମସ୍ତେ ଆସିବେ, ଭଉଣୀମାନେ କି ସମସ୍ତେ ଯେଉଁ ଆସନ୍ତି ଆଉ ରହିବା ପାଇଁ ଅସୁବିଧା ହୁଏ। ବହୁତ ଇଚ୍ଛା ଥିଲା ହୋଲି ପୂର୍ବରୁ କମ୍ପ୍ଲିଟ୍ କରିବା ପାଇଁ କାମ, କିନ୍ତୁ ମେ ବି ମୋତେ ଲାଗୁଛି ସରିବ ନାହିଁ। ତାପରେ ବୋଉ ଆଙ୍କେ ବି ତଳେ ସେଠି ହେଉଛନ୍ତି ଆଉ ସବୁ ସିଫ୍ଟିଂ ହେଇଯାଇଥାନ୍ତା, କିନ୍ତୁ କିଛି ସରିପାରିବ ନାହିଁ। ପୁଣି ରହିଲା ନେକ୍ସଟ ହୋଲି ପାଇଁ। ଆଉ
ପ୍ଲାଷ୍ଟର ହେଇଗଲାଣି।
ପ୍ଲାଷ୍ଟର ହେଇନି କେତେ ସବୁ ପକେଇ ଦେଇ ଶୁଏ।
ଆଉ କଣ?
ଆଉ ୱାରିଂ ତ କମ ସେ କମ ପ୍ଲାଷ୍ଟର ସରିଲା ପରେ ଲାଟ୍ରିନ୍ ବାଥରୁମ୍ କାମ ଆଉ ୱାରିଂଟା ସରିବ।
ଛାତ ଉପରେ ଆସି ମଶା ଯାଇକି ଶୋଇବେ।
ମଶା ଟାଙ୍ଗି ଶୁଏ ଛାତ ଉପରେ ଆସିକି।
ପୁରୁଣା ହଏନେ ତାଳ ପତରରେ ରହିଛି ଲେଖା। ପୁରୁଣା ହଏନେ ତାଳ ପତରରେ ରହିଛି ଲେଖା। ଆଜି ରାମ ଖୋଜେ ନୂଆ ରାମାୟଣ, ମୁଣ୍ଡରେ ଲଗେଇ କଲଙ୍କ ଟୀକା। ନାୟିକା ଝଗଡ଼ା ବିଚାର ଜୀବନ ଆକାଶେ ଦିଶିଲା ଅନ୍ଧାର। ଆଉ ବିଧାତା ପିନ୍ଧାଇ ଦେଲା, ବିଧାତା ପିନ୍ଧାଇ ଦେଲା, ଆଉ ବିଧାତା ପିନ୍ଧାଇ ଦେଲା କଳା ନାଗ ଫାଶ। ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ।
ରେ।
ଦାତାଙ୍କର ମନୋବାଞ୍ଛା ପୂର୍ଣ୍ଣ, ବଲ ଆନନ୍ଦ ସାଗର ଏକବାର ହରି ବଲ। ସତ୍ୟନାରାୟଣ ମଙ୍ଗଳ କରନ୍ତୁ। ବଲ ଆନନ୍ଦ ସାଗର ଏକବାର ହରି ବଲ। ଭାଉଜଙ୍କୁ ଦେଇଦିଅ।
ଘରଟା ଭଲସେ ଛିଞ୍ଚିଲୁ ନା? କୋଉଠି ଭଲସେ ଛିଞ୍ଚିଲୁ? ଉପରେ ଯାଇଛୁ ନା? ଯା ଛିଞ୍ଚିକି ଆସିବୁ ଚାଲ।
ଗାଁ ଛୁଆ ବୋଲି ତାକୁ।
ଉପରୁ ନେଲେ ଆମ ଘରଟା ଜଲ୍ଦି କମ୍ପ୍ଲିଟ ହେଇଯିବ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ।
ସାଇପଟେ ସାଇପଟେ ଯା। ପକେଇ ଦିଆ ତୁ ଟିକେ। ହଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ ଆସିଥିଲେ, ମାନେ ନିଶିପରଡ଼ି ଗାଁରେ ହେଉଥିଲା, ତ ନାମ ସରିଗଲା, ସେଥିପାଇଁ ସବୁ ଗାଁରେ ଯେଉଁ ପରିକ୍ରମା ହୁଏ, ଯେଉଁ କାଲି ପୂଜା ଥିଲା, ରାତିରେ ଖାଇବା ପିଇବା ସବୁ ହେଇଥିଲା। ମୁଁ କିନ୍ତୁ ଦୋକାନରୁ ଫେରିଲି, ଲେଟ୍ ହେଇଗଲା, ସେଥିପାଇଁ ଘରେ ବୋଉ ନେଇ ଆସିଥିଲେ ଖାଇବା ସକାଳୁ। ସେଥିପାଇଁ ବାସି ଘାଣ୍ଟ, ଫୁଲକୋବି ଚିଲି, ଡାଲି, ମାନେ କାଲିକା ଯେଉଁ ରାତିରେ ହେଇଥିଲା ସେଠି ତ ଆସିଥିଲା, ବର୍ତ୍ତମାନ ଖିଆଯାଉଛି। ଦେଖନ୍ତୁ, ରୁନା ଏଠି କାଜୁ, ବାଦାମ, କିସମିସ ଆଉ ଖଜୁରୀ, ନଡ଼ିଆ ସବୁ ବର୍ତ୍ତମାନ କାଟିଲେଣି, କାହିଁକିନା ବର୍ତ୍ତମାନ ହବ ପାୟସ ପ୍ରସ୍ତୁତି। ଆଜି ପଞ୍ଚମଙ୍କ ଘରେ ଯେଉଁ ପୋଥି ବସିଥିଲା, ପୋଥି ପଢ଼ିବ। ଏପଟେ ବର୍ତ୍ତମାନ ଖାଇବା ପିଇବାର ଆୟୋଜନ ହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିଥିଲି ମେନ୍ ରୋଷେଇଆ ବର୍ତ୍ତମାନ, ଆଉ ଅପେକ୍ଷା ଥିଲା ମତେ।
ଏଇଟା କ'ଣ ବନାଉ?
ଏଇଟା ଖଟା।
ଜାଣିଲା, ମୁଁ ଜାଣିପାରିବି ବୋଧେ ଗଲେ।
ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ମୁଁ ମିଛରେ ବନେଇ ନାହିଁ ଖଟା। ଦେଖନ୍ତୁ, ବର୍ତ୍ତମାନ ଖଟା ସାଙ୍ଗେ ସାଙ୍ଗେ ରେଡି କରିଦେଲି। ଟଙ୍କା ଟିକେ ଦେଖନ୍ତୁ ଏଠି ପାଖକୁ ଆଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଖଟା ହେଇଗଲା ରେଡି। ତ ପୁରୀ କରିଛି ମୋ ପାଇଁ। ଓହୋ, ତମେ ଜାଣିଛ ତାହେଲେ କାହିଁକି ମୁଁ ଭାତ ଖାଇବିନି ବୋଲି? ନନାଙ୍କ ପାଇଁ। ଆକ୍ଚୁଆଲି ମୁଁ ତ ପୁରୀ ତରକାରୀ ଖାଇବି, ମୁଁ ତ ଭାତ ଖାଇବିନି। ମୁଁ ତ ଦ୍ୱିପହରେ ପୁରୀ ତରକାରୀ ଖାଏ ଭାଇ, ସତରେ ବା। ଦେଖନ୍ତୁ, ଗରମ ଗରମ ପୁରୀ ବର୍ତ୍ତମାନ କେମିତି ବାମ୍ଫ ବାହାରୁଛି।
ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା।
ମୁଁ କୋଉଠି ବସେ ବାପୁ ନେଇଠି ବୋଧେ।
ଜରି ଗୁଡ଼ା ପକେଇ ବସେଇଛୁ। ମୋର କୁଟାକରେ ଟାଣିକି ବସିଯାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବସିଗଲୁ ଖାଇବା ପାଇଁ। ଓକେ, ବର୍ତ୍ତମାନ ଆସିଗଲା ଖାଇବା। ବର୍ତ୍ତମାନ ଶାଗ, ମୁଁ ଖଟାଟା ତ ବନେଇକି ଯାଇଥିଲି, ଆପଣମାନେ ଦେଖିଥିଲେ। ଧନ, ଖାଉଛୁ ନା? ଦେଖିକି ଖାଉଥିବୁ, ପାଖରେ ବେଙ୍ଗ ବଇଛି, କାମୁଡ଼ି ଦବ ବେଙ୍ଗ। ଆଁ, ବେଙ୍ଗ କାମୁଡ଼ି ଦବ, ଦେଖିକି। ଆଁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଖାଇବା ସରିଗଲା। ଆରେ ଖୁସିମା, ତୁମେ ଏବେ ଆସିଲ? ଠିକ ଅଛି, ଆମେ ଚାଲିଲୁ। Bye bye, bye bye, tata, good bye କହୁଛି, ଟାଟା, ଗୁଡ୍ ବାଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପଳେଇ ଆସିଛି ଛାତ ଉପରକୁ। ଆଉ ବର୍ତ୍ତମାନ ଯେଉଁ ତଳେ ଟାଙ୍କି ଥିଲା, ଆଜି ମାନେ ସିଫ୍ଟ ହେବ ଛାତ ଉପରକୁ, ମାନେ ଏଇଠିକି ପଳେଇ ଆସିବ। ଯେଉଁ ଦେଖିପାରୁଥିବେ ସିଡ଼ି ଯେଉଁ ଛାତ, ତ ଏଇଠି ବର୍ତ୍ତମାନ ଟାଙ୍କି ରହିବ। ଏ ଯେଉଁ ଘର ଥିଲା, ତ ଏଇ ପାଖରେ ଯେଉଁ ଗଛ ଗୁଡ଼ା ଥିଲା, ବର୍ତ୍ତମାନ ଆଜି ସବୁ କ୍ଲିନ୍ ହେଇଯିବ। ତ ଏପଟେ ଦେଖନ୍ତୁ, ବୋଉଙ୍କର, ରୂପାଙ୍କର ସବୁ ଏପଟେ କାମରେ ଲାଗିଛନ୍ତି। ସବୁ ଇଟା ସବୁ ଉଠା ହଉଛି ଏଠି। ରୂପା, ଗଛ ପଡ଼ିବ, ଗଛ ପଡ଼ିବ, ପଳ। Bye bye bye. ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ବଡ଼ ଗଛ। ତ ଏଇ ଘର ପାଖରେ କେମିତି ସବୁ ଦେଖାଯାଉଥିଲା, ସବୁ ବର୍ତ୍ତମାନ କ୍ଲିନ୍ ହେଇଯିବ ଆଉ। ଉପୁଡ଼ି ଗଲା। ହଁ, ଯାଇଥିଲ, ଗଛଟା ପାଲି ଦେଇକି ଆଇଲ? ହଁ, ଟାଣି ଦେଇକି ଆଇଲ। ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ମନ୍ଦିର ପାଖରେ ସବୁ ବର୍ତ୍ତମାନ କ୍ଲିନ୍ ହେଇଗଲା। ଏଠି ଦେଖିପାରୁଥିବେ କେତେ ଗଛ ଥିଲା, ସବୁ ଗଛ ଗୁଡ଼ିକ ଉପୁଡ଼ା ହେଇଗଲା। ଆଉ ଏଇଠି ବର୍ତ୍ତମାନ ମିସ୍ତ୍ରୀ ବାବୁ ବନଉଛନ୍ତି। ଏଇଠି ଟାଙ୍କି ରହିବ ୟା ଉପରେ। ଚଢ଼େଇ ଗୋଟେ ଛୁଆ ତାର ଖାଇ ଦେଇଛି। ଏ ଯୋଉ ଛୁଆ ଦେଇଥିଲା, ଫୁଟେଇଥିଲା।
ହଁ।
ଗୋଟେ ବା ଖାଇ ଦେଇଛି।
କେମିତି ଖାଇବ ସେ?
ନିଜେ ଖାଇ ଦେଇଛି।
ହଁ।
କୁକୁର ଫୁଟିଲା ପରେ ଗୋଟେ ଛୁଆ ଖାଏନା ତାର?
କୁକୁର ଖାଆନ୍ତି, ଚଢେଇ ଖାଇଦେବେ।
ହଁ, ଖାଇଛି ବା। ଖାଇ ରୁନାକୁ ଦେଖିବାକୁ କହିଲି, ଚଢ଼େଇ ଗୋଟେ ଛୁଆ ଖାଇ ଦେଇଛି ତାର।
କିଏ ଖାଇ ଦେଇଯିବେ?
ମାନେ ସେ ତା ମା ଖାଇ ଦେଇଛି।
ହେ?
ହଁ।
ଖୁପି ଖାଇ ଦେଇଛି?
ହଁ, ଯୋଉ କୁକୁର ଖାଆନ୍ତି, ସେ ଖାଇ ଦେଇଛି।
ଏ ଭଗବାନ, ଇଏ କି କଥା ଲୋ?
ହଁ ବା।
ନା ମିଛରେ।
ଖାଇ ଦେଖନ୍ତୁ, ବର୍ତ୍ତମାନ ଏଥିରେ ଫୁଟେଇଛି ଛୁଆ। ଦେଖନ୍ତୁ, ଦେଖନ୍ତୁ, ସେ କେମିତି ହଉଛି ରାଗି। ଟିକେ ମୋବାଇଲ ଖୋଲି ମାନେ ଦେଖନ୍ତୁ, ରାଗଟା ଦେଖନ୍ତୁ ତାର। ଜାଣିଛୁ ନା ଗୋଟେ କଥା, ଚଢ଼େଇ ଛୁଆ ଦେଇ ଗୋଟେ ଛୁଆ ଖାଇ ଦେଇ ତାର ଖାଇ।
ଖାଇ ଦେଇଛୁ।
ସତରେ ପା। ଆଉ କୁକୁର କେମିତି ଖାଏ?
କୁକୁର ଖାଏ, ସେ ଖାଏ। କୁକୁର ମେଞ୍ଚେ ଛୁଆ ଦେବେ।
ଆଉ ଗୋଟେ ଖାଇ ଦେଇଛି ବା, ମାନେ ଦେଖୁନୁ, ସତର।
କାମୁଡ଼ି ପକଉନି, ଦେଖିନି।
କାମୁଡ଼ି, ତୁ ଗୋଟେ ଏତେ ବଡ଼ ଶରୀର ଧରିକି ତୁ ଦେଖିଲା ବେଳୁ କହିବୁ ଏଇ ଚଢ଼େଇ କାମୁଡ଼ି ଦେଲା ତୋତେ। ହଁ।
ହଁ, ତୁ କପଡ଼ା ଦେଇକି ତାକୁ ଧରିବୁ।
ଏଇ ବାପା ବେନି ଖୁମ୍ପି ତ ମାଲୋ, ଏଇ ଦେଖ ନା, କିନ୍ତୁ ତା ଡେଣାରେ କେମିତି ପିଟି ଦଉ ଦେଖୁଛୁ।
ଆଉ
ତୁ ତାହେଲେ ଛୁଆକୁ ଛାଡୁନି ଟୋଟାଲ। ଛାଡ଼ିବା କଥା ନା ଟିକେ ତା ଛୁଆକୁ କମ ସେ କମ।
ନେଇ।
ଦେଖିଲୁ ନା, ଦେଖିବା ଏବେ ତାକୁ ଗୋଡ଼େଇ ଦେନି, ତା ଛୁଆ ଦେଖନ୍ତୁ।
ଲୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ।
ପୁରା ହସ ଛୁଆ ଭଳିଆ।
ସିଏ କ'ଣ ଶୋଇକି ରହିଛି? ଏ ଉଠିଲା ତ ତା ମା ପେଟ ତଳେ ପୁରା ରହିଥିଲା ମସ୍ତ, ସେ ଏପର୍ଯ୍ୟନ୍ତ ଉଠିନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଦୁଇ ଜଣ ବର୍ତ୍ତମାନ ନା ବାପା ରହିଛନ୍ତି, ତାଙ୍କ ମାଆକୁ ଆମେ ଗୋଡ଼େଇ ଦେନୁ, ଟିକେ ଦେଖିବୁ ବୋଲି ତାଙ୍କୁ। ସେ ପୁରା ଶୋଇଛନ୍ତି ନିଦରେ ନା। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ତାଙ୍କ ମା ବର୍ତ୍ତମାନ ପଳେଇଲେ। ଦେଖନ୍ତୁ, ତାଙ୍କ ବାପା ସାଙ୍ଗେ ସାଙ୍ଗେ ବସି ପଡ଼ିଲେ ତାଙ୍କ ଉପରେ। ଦେଖନ୍ତୁ, ତ ମୁଁ କହୁଥିଲି ଆପଣଙ୍କୁ, ଦେଖନ୍ତୁ, ସେ ବର୍ତ୍ତମାନ ପଳେଇଲା ବୋଲି, ଦେଖନ୍ତୁ, ତାକୁ ଆମେ କାଟିଦେଲେ ବୋଲି ତାଙ୍କ ବାପା ବି ଆସିକି ବସି ପଡ଼ିଲେ ସାଙ୍ଗେ ସାଙ୍ଗେ।
ମୁଁ ୟାକୁ ଧରିଛି ବୋଲି ସେ ଯା ହଉଛି, ଯା ହଉଛି ବୁଗି।
ହଁ।
ମତେ କି ଧନ।
ଏ ହେ।
ଏଇ।
ଏଇ, ତା ମନଟା ଦୁଃଖ ଦେଇକି ସେ ଶୋଇପଡ଼େ।
ବୁଗୁ ଯଦି ଦେଖିଥାନ୍ତୁ, ମୁଁ ତା ମାନେ ତାକୁ କାଇଁ ଧରୁଛୁ?
ଏଇଠି ପୁଅ, ଶୁଣ ଏଇଠି, ଏଇ ଏଇଠି ଶୁଣ, ଏଇ ଏଇଠି ଆ। ବସ୍ ଏଇଠି।
ଭାଇ।
ସେଇଠି ବସ୍। କଣ ଚଗଲା ହଉଛୁ ଏଥିରେ? ସେ ଟ୍ରେନିଂଟା ସିକୁର ସେଠି ଛାଡ଼। ଏଇଠିକା ଆ, ଏଇଠି ଏଇଠି, ଏଇ ଟିପୁ, ବସ୍ ବସ୍ ସେଇଠି। ହଁ, ଏଇ ଶୁଣ, ଏଇଠି।
ଡାକ୍ତର ଯା।
ସେଇଠି ବସିଥିବୁ ତୁ। ଚାଲାକି ଖେଳିବାକୁ ମତେ ଚେଷ୍ଟା କର, ଭାବୁଛି ଖସିଆ ଖସିଆ। ଇଏ ବର୍ତ୍ତମାନ ଟ୍ରେନିଂରେ ଅଛି, ଟିପୁ କଥା ଶିଖୁଛି। ହ୍ୟାଣ୍ଡସେକ୍। ବାସ୍, ଏପଟେ ହ୍ୟାଣ୍ଡସେକ୍।
ଏଇଠିକି,
ଏଇଠିକି, ଏଇଠିକି, ଏଇଠିକି, ସେଇଠି ବସ୍ ବସ୍ ବସ୍। ଟିପୁ, ଏଇ ବସ୍ ବସ୍ କହିନା, ବସ୍ ସେଇଠି ବସ୍। ଦେଖନ୍ତୁ, ବର୍ତ୍ତମାନ ଟିପୁ ବର୍ତ୍ତମାନ ଟ୍ରେନିଂ। ଏଇ ଆ ଆ ଆ ଆ, ଏଇଠିକି ଆ ଟିପୁ, ଆ ଆ, ବସ୍ ସେଇଠି, ବସ୍ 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 କହିନା। ସିଏ ତ ଶୋଇ ପଡୁଛି ତାର କଣ ହଉଛି? ବସ୍। ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ରେଡ଼ି ହେଇଗଲା ପାଣି ଟାଙ୍କି ରହିବା ପାଇଁ। ଆଉ ମିସ୍ତ୍ରୀ ଏବେ ଏପଟେ କାମ କରୁଛନ୍ତି। ପୁରା ପାଣି କନେକ୍ସନ୍ ସବୁ ଆଜି ଉପରକୁ ପଳେଇ ଆସିବ ଟାଙ୍କି। ବହୁତ ସାରା କାମ ଗୋଟେ ଘରର, ଆପଣମାନେ ଦେଖୁଥିବେ, ମାନେ କାମ ସରିବନି। ହଁ।
ଭାଙ୍ଗିଲା ବେଳକୁ।
ନା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଘର ଭଙ୍ଗା ଚାଲିଛି। ଯେହେତୁ ରୁମ୍ ଛୋଟ ହେଇଗଲା, ଲାଟ୍ରିନ୍ ବାଥରୁମ୍ ମାନେ ଛୋଟ ଥିଲା, ବଡ଼ କରାହେଲା, ସେଥିପାଇଁ ପୁରା ଏଇ ୱାଲ୍ଟା ଭଙ୍ଗାଯିବ। ଆଉ ଫ୍ରେଣ୍ଡସ୍, ଏପଟେ ମଧ୍ୟ ଦେଖିପାରୁଥିବେ, ଟାଙ୍କି ପଳେଇ ଆସିଛି ପୁରା ଉପରକୁ। ଦେଖନ୍ତୁ, ପାଣି ଟାଙ୍କି ପୁରା ଛାତ ଉପରକୁ ପଳେଇ ଆସିଲା। ତ ଏତିକି ଆମେ ଭାଙ୍ଗିଛୁ, ଆଉ ରୂପା ବାକି ରହିଲେ ଭାଙ୍ଗିବା ପାଇଁ। ହଁ, ଟେକିଛ କେମିତି କଷ୍ଟ।
ଟେକି ପାରୁନି।
ହଁ, ଓହୋ। ଟେକିବା ପାଇଁ ଯଦି ଏତେ କଷ୍ଟ, ତାହେଲେ ଭାଙ୍ଗିବ କେମିତି?
ମୁଁ ଗୋଟେ ହାତରେ ବି ଟେକିଦେବି।
ହଁ।
ଗୋଟେ ହାତରେ।
ଦେଖିବା।
ନା ନା ନା, ପାରିବିନି।
ହଁ।
କୋଉଠି?
ଏସ୍।
କରେଣ୍ଟ ପ୍ରୋବ୍ଲେମ, ବିନା କରେଣ୍ଟ।
ଖୁସିମା, ନିଦ ଭାଙ୍ଗିଗଲା କି ଆବାଜର?
ଖାଲି ଯୋଉଡୁ ଖାଲି ଭାଙ୍ଗ, ଖାଲି ଯୋଉଡୁ ଖାଲି ଭାଙ୍ଗ।
ବାବା, ତମେ ସବୁ କରୁଛ।
ମୁଁ କରିଛି? ଏ ନା, କେବଳ ଖୁସିମା ପାଇଁ ବଡ଼ ରୁମଟା ହେଲା, ଆଉ କ'ଣ?
ହଁ ପା।
ଚୁଜି ପଳଉ।
ନା, ଛୋଟ ରୁମଟା ଆମେ ଚଳି ଯାଇଥାନ୍ତୁ। କେବଳ ଖୁସିମା ପାଇଁ ଏଇ ରୁମଟା ବଡ଼ କରାହେଲା।
ଖୁସି ମାର ନାହିଁ ବୋଧେ ରୁମ୍।
ନାହିଁ ପା।
ନା।
ଖୁସିମା, ରୁମ୍ ଅଛି ନା ତୁମର? ମାଆକୁ ଟିକେ ବୁଝେଇ ଦିଅ, କହ କେତେ କେଁ କେଁ ହଉଛ, କହ ମାଆକୁ ଟିକେ କହୁନୁ।
ଧନ ଆଣ, ଧନ ବିରି କମିଥିବ ପଡୁଥିବ।
ଏ କରେଣ୍ଟ ଅଛି ଧନ, କରେଣ୍ଟ ଅଛି।
ଟାଟା ଦେଖୁଛି ମା, ଆଉ ମୁଁ ଟାଟା ଦେଖୁଛି।
ତ ଫ୍ରେଣ୍ଡସ୍, ଟାଙ୍କି ଦେଖିପାରୁଥିବେ, ବର୍ତ୍ତମାନ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ପାଣି ପଡ଼ିବ ଭିତରେ ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ପାଣି ଚାଲୁ ହେଇଗଲା। ଦେଖନ୍ତୁ, ସେଥିପାଇଁ ଖୁସିମା ପୁରା ନାଚିଲେଣି ଖୁସିରେ, କାହିଁକିନା ଖୁସିମାଙ୍କୁ ତ ପାଣି ଦେଖିଲେ ପୁରା ଖୁସି ଲାଗେ। ତ ଟାଙ୍କି ତ ଉପରକୁ ବର୍ତ୍ତମାନ ପଳେଇ ଆସିଲା। ଆହୁରି ଘରେ ବହୁତ ସାରା କାମ ରହିଛି, ତ କାମ ସରିବ ଖୁବ୍ ଶୀଘ୍ର। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ଏଇଠି କରୁଛି। ପୁଣି ଆପଣଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.